ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ସାଂସ୍କୃତିକ ସଂଗଠକ ଅନ୍ୱେଷଣ ଥିଏଟର ଗ୍ରୁପର ସପନପୁରସ୍ଥିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠାନର ମାସିକିଆ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନୁଷ୍ଠାନର ତିନି ଜଣ ସଦସ୍ୟଙ୍କ ଜନ୍ମଦିନ ଉପଲକ୍ଷେ ଜନ୍ମଦିନ ପାଳନ କରାଯାଇଛି।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ବରଣ୍ୟ ଅତିଥି ପୁଷ୍ପାଞ୍ଜଳି, ହେ ବରଣ୍ୟ ଅତିଥି ପୁଷ୍ପାଞ୍ଜଳିରେ କରୁଛୁ ସ୍ୱାଗତ, ଘେନ ଆମ ଆତିଥ୍ୟମ୍।
ଅନୁଷ୍ଠାନ ସଭାପତି ବୃନ୍ଦାବନ ମିଶ୍ରଙ୍କ ସଭାପତିତ୍ୱରେ ଯୁବା ମହୋତ୍ସବରେ ଅଭିନୟ କରିବା ସମ୍ପର୍କରେ ଉପସଭାପତି ଉପେନ୍ଦ୍ର ଜେନା ଆଲୋଚନା କରିଥିଲେ। ଅନୁଷ୍ଠାନର ନାଟ୍ୟ ନିର୍ଦ୍ଦେଶକ ଅନିଲ ଜେନା ସବିଶେଷ ଆଲୋଚନା କରିଥିଲେ। ଅନୁଷ୍ଠାନର ସଦସ୍ୟା, ଶିକ୍ଷୟିତ୍ରୀ ତଥା ଗୀତିକାର ଲକ୍ଷ୍ମୀପ୍ରିୟା ରାଉତରାୟ, ମୋନାଲିସା ଓଝା, ଶିଶୁ କଳାକାର ଯଶୋଦା ପାତ୍ରଙ୍କର ଜନ୍ମଦିନ ପଡ଼ୁଥିବାରୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନ ଉପଦେଷ୍ଟା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ଏସ୍.କେ. ଚାନ୍ଦ, ସୁରଜ କୁମାର ପଣ୍ଡା, ଧନଞ୍ଜୟ ପୃଷ୍ଟି, ସୁରଜିତ ମହାନ୍ତି, ଧନଞ୍ଜୟ ନାୟକ, ସ୍ୱାତି ପଣ୍ଡା, ଅଚ୍ୟୁତାନନ୍ଦ ସ୍ୱାଇଁ, ମୋନାଲିସା ଓଝା, ତପସ୍ୱିନୀ ମଲ୍ଲିକ, ତାରାକାନ୍ତ ମଲ୍ଲିକ, ନିରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଅନୁଷ୍ଠାନ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ପ୍ରିୟଙ୍କା ସାହୁ ସଂଗଠନରେ ଯୋଗ ଦେଇଛନ୍ତି। ତାଙ୍କୁ ଅନୁଷ୍ଠାନ ଉପଦେଷ୍ଟା ହରିହର ସ୍ୱାଇଁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।